ଇଣ୍ଡିଆନ୍ ଚାମ୍ବର ଅଫ୍ କମର୍ସ ଦ୍ୱାରା ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆଠାରେ ଆୟୋଜିତ ଇନୱେକ୍ ଓମେନ୍ ବିଜନେସ୍ ମେଳାର 100 ବର୍ଷ ପୂର୍ତ୍ତି ସମାରୋହର ଶୁଭ ଉଦ୍ଘାଟନ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ଏହି ମେଳାକୁ ନାରୀ ଶକ୍ତିର ମହୋତ୍ସବ ବୋଲି କହିବା ସହିତ ଓଡ଼ିଶାର ପ୍ରତିଟି ମହିଳା ନିଜ ଲାଗି ସ୍ୱପ୍ନ ଦେଖି ତାକୁ ସାକାର କରିବା ପାଇଁ ଦୃଢ଼ ଇଚ୍ଛାଶକ୍ତି ରଖିବା ଆବଶ୍ୟକ ବୋଲି କହିଛନ୍ତି।
ଯେଉଁ ମହିଳାମାନଙ୍କର ଯେଉଁ ବାଣି ଇଏ ମାନେ ବିଜନେସ୍ ମେଳା ଯେଉଁ ଏଠି ଆରମ୍ଭ ହେଇଛି, ଇଏ ବହୁତ ସୁନ୍ଦର ଭାବରେ ୟାକୁ ଆୟୋଜନ କରାଯାଇଛି। ଆମର ଯେଉଁ ମହିଳା ଭଉଣୀମାନେ, ମାନେ ଭଉଣୀମାନେ ଯେଉଁ ଉଦ୍ୟୋକ୍ତା ହେଇକରି ଯେଉଁ କାମ କରିଛନ୍ତି, ତା ନିଶ୍ଚିତ ଭାବରେ ଆଗାମୀ ଦିନରେ ଓଡ଼ିଶାରେ ମହିଳାମାନଙ୍କର ପାଇଁ କେବଳ ନୁହଁ, ସାରା ଓଡ଼ିଶା ପାଇଁ ସେମାନେ ଉଦ୍ୟୋଗୀ ବନିବାର ପ୍ରକ୍ରିୟାକରଣକୁ ସଫଳ କରିବା ପାଇଁ ଇଏ ଗୋଟିଏ ବହୁତ ବଡ଼ ଆଜି ପ୍ଲାଟଫର୍ମ ହେଇଯାଇଛି। ଅତୀତରେ ଆମେ ଯେତେବେଳେ ଉତ୍କର୍ଷ ଓଡ଼ିଶା, ମାନେ କିଛି ଦିନ ପୂର୍ବରୁ ଉତ୍କର୍ଷ ଓଡ଼ିଶାରେ ଯେତେବେଳେ ବିଭିନ୍ନ କାର୍ଯ୍ୟକ୍ରମ କରିଛୁ, ମହିଳାମାନଙ୍କୁ ସ୍ୱତନ୍ତ୍ରତା ଦେଇଛୁ, ପରେ ଯେତେବେଳେ ସୁଭଦ୍ରା ଶକ୍ତି ମେଳା କଲୁ, ସେମାନଙ୍କର ବହୁତ ବଡ଼ ଭୂମିକା ଥିଲା।
ଏହି ଅବସରରେ ସେ କହିଛନ୍ତି ଯେ ଇନୱେକ୍ ଓମେନ୍ ବିଜନେସ୍ ମେଳା କେବଳ ଓଡ଼ିଶା ନୁହେଁ, ବରଂ ସାରା ଭାରତର ମହିଳାମାନଙ୍କ ପାଇଁ ଉଦ୍ୟୋଗୀ ହେବା ପାଇଁ ପ୍ରେରଣା ପ୍ରଦାନ କରିବ। ଆମେ ନିକଟରେ ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା କନକ୍ଲେଭ, ସୁଭଦ୍ରା ଶକ୍ତି ମେଳା ଆୟୋଜନ କରିଥିଲୁ ଏବଂ ସେଥିରେ ମହିଳାମାନଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ଥିଲା। ଆଉ ଆଜି ଆମେ ଏହି ମେଳାରେ ସେହି ବାସ୍ତବିକତାକୁ ଦେଖାଉଛୁ। ଅର୍ଥନୀତି କ୍ଷେତ୍ରରେ ମହିଳାମାନଙ୍କ ଯୋଗଦାନ ରହିଛି ଏବଂ ସୁଭଦ୍ରା ଯୋଜନା ଓ ଲକ୍ଷପତି ଦିଦି ଯୋଜନାର ସଫଳତା ହିଁ ଏହାର ଜ୍ୱଳନ୍ତ ଉଦାହରଣ।
ଏଇଟା ଆମର ବହୁତ ସୌଭାଗ୍ୟର ବିଷୟ ଯେ ଆଜି ମୁଖ୍ୟମନ୍ତ୍ରୀ ଆସିକି ଇନଭେକ୍ ନ୍ୟାସନାଲ ବିଜନେସ୍ ମେଳା 2.0 ଉଦ୍ଘାଟନ କଲେ। This is itself a testament that ସେ ମହିଳା ଉଦ୍ୟୋଗୀଙ୍କୁ ସପୋର୍ଟ କରନ୍ତି ଆଣ୍ଡ ସବୁ ସେକ୍ଟରର ମହିଳା ଉଦ୍ୟୋଗୀଙ୍କୁ ସପୋର୍ଟ କରନ୍ତି। ଆଜିଠୁ ଆମର ବିଜନେସ୍ ମେଳାଟା ଅଫିସିଆଲି ଓପେନ୍ ହେଲା। ମୁଁ ସମସ୍ତଙ୍କୁ ନିମନ୍ତ୍ରଣ କରିବି, ଆସନ୍ତୁ ଆଉ ଏଇଟାକୁ ଆହୁରି ସକ୍ସେସଫୁଲ୍ କରନ୍ତୁ ଆଉ ଆଶୀର୍ବାଦ କରନ୍ତୁ। ନିଜ ଫ୍ରେଣ୍ଡସ୍ ଫ୍ୟାମିଲିଙ୍କ ସାଙ୍ଗରେ ଆସନ୍ତୁ, ଦେଖନ୍ତୁ ଆମ ମହିଳା ଉଦ୍ୟୋଗୀମାନେ କ'ଣ ଷ୍ଟଲ୍ସ ଲଗେଇଛନ୍ତି, କ'ଣ ବେପାର କରୁଛନ୍ତି ଆଉ ଆପଣଙ୍କ ପାଇଁ କ'ଣ ପ୍ରସ୍ତୁତ କରୁଛନ୍ତି। ନାନା ପ୍ରକାର ବ୍ୟଞ୍ଜନ ବି ଅଛି। ଆଉ ଆସନ୍ତୁ ଆଉ ଆମକୁ ଏନକରେଜ୍ କରନ୍ତୁ, ଆଶୀର୍ବାଦ କରନ୍ତୁ ଆଉ ବିଜନେସ୍ ମେଳା ଏନ୍ଜୟ କରିକି ଯାଆନ୍ତୁ।
ଆମ ସରକାର ପାଇଁ ମହିଳା ସଶକ୍ତିକରଣ କେବଳ ଏକ ସ୍ଲୋଗାନ ନୁହେଁ, ଏହା ଏକ ଆନ୍ଦୋଳନ, ଏକ ସଂକଳ୍ପ। ଓଡ଼ିଶାର ପ୍ରତ୍ୟେକଟି ମହିଳା ନିଜ ଲାଗି ସ୍ୱପ୍ନ ଦେଖି ତାକୁ ସାକାର କରିବା ଏବଂ ଆତ୍ମବିଶ୍ୱାସର ସହ ନେତୃତ୍ୱ ନେବା ପାଇଁ ଆଗେଇ ଆସିବା ଅତ୍ୟନ୍ତ ଆନନ୍ଦର ବିଷୟ। ଯେତେବେଳେ ମହିଳାମାନେ ଉନ୍ନତି କରନ୍ତି, ସମାଜ ସମୃଦ୍ଧ ହୁଏ ଏବଂ ଅର୍ଥନୀତି ବିକାଶ ହୁଏ। ଆମ ମା, ଭଉଣୀ ଓ ଝିଅମାନଙ୍କର ସମାନ ଭାଗିଦାରୀ ବିନା ଓଡ଼ିଶାର ପ୍ରଗତି ଅସମ୍ପୂର୍ଣ୍ଣ ବୋଲି ମୁଖ୍ୟମନ୍ତ୍ରୀ ନିଜ ଅଭିଭାଷଣରେ କହିଥିଲେ।
250 ଷ୍ଟଲ୍ ଅଛି, ବିଭିନ୍ନ ସେକ୍ଟରରୁ ଅଛି, ଏମ୍ଏସ୍ଏମ୍ଇରୁ ଅଛି, ଫ୍ୟାସନ୍ରୁ ଅଛି, ଏଡୁକେସନ୍ରୁ ଅଛି, ରିଅଲ୍ ଏଷ୍ଟେଟ୍ରୁ ଅଛି। ଏ ମେଳା ଦ୍ୱାରା ଆମେ ବିକଶିତ ଓଡ଼ିଶା 2036ର ଯେଉଁ ସ୍ୱପ୍ନ ରଖିଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ, ସେଇଥିରେ କେମିତି ନାରୀମାନେ ବି ସେଇ ସ୍ୱପ୍ନକୁ ପୂର୍ଣ୍ଣ କରିବାରେ ଭାଗିଦାରୀ ହେବେ, ସେଇଟା ପାଇଁ ଆମେ ଏଇ ମେଳା କରିଛୁ। ମହିଳାମାନେ ସେଇ ସ୍ୱପ୍ନରେ ଭାଗ ହୁଅନ୍ତୁ ବା ଓଡ଼ିଶା ରାଜ୍ୟର ଅର୍ଥନୀତିରେ କେମିତି ଭାଗିଦାରୀ ହୁଅନ୍ତୁ। ଆଉ ଏ ମେଳାରେ ଆପଣ ଭଲ ଭଲ ଫୁଡ଼୍ ଅପସନ୍ସ ବି ଅଛି, ଫୁଡ଼୍ କୋର୍ଟ ଅଛି। ଫ୍ୟାମିଲି ସାଙ୍ଗରେ ଆସନ୍ତୁ, ଆପଣଙ୍କ ଛୁଆମାନଙ୍କ ପାଇଁ ବି ଖେଳିବା ପାଇଁ ଜାଗା ଅଛି, ଭଲ ଭଲ କାର୍ଯ୍ୟକ୍ରମ ଅଛି ସନ୍ଧ୍ୟାବେଳେ। ସମସ୍ତେ ଆସନ୍ତୁ ଆଉ ନାରୀମାନଙ୍କୁ ସହଯୋଗ କରନ୍ତୁ।
ଭୁବନେଶ୍ୱରରୁ ଚିରଞ୍ଜୀବ ସେଠୀଙ୍କ ରିପୋର୍ଟ, ଖବର ଓଡ଼ିଶା।